ସାବଧାନ ଓଡ଼ିଶାରେ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି 17 ଜୁଲାଇ 2025। ଚାଲନ୍ତୁ ଦେଖିନେବା ଆଜି ସକାଳର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ଏପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଭିଡ଼ିଓକୁ ଲାଇକ୍ କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରି କମେଣ୍ଟ ମାଧ୍ୟମ ଜଣାନ୍ତୁ ଆପଣମାନେ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ଯାହାଦ୍ୱାରା ଏଭଳି ଗୁରୁତ୍ୱପୂର୍ଣ୍ଣ ଖବର ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ଚାଲନ୍ତୁ, ଲେଟ୍ ନକରି ଖବର ଉପରେ ନଜର ପକାଇବା। ନମ୍ବର 1, ବଦଳିଲା ଅଷ୍ଟମ ଶ୍ରେଣୀର ଏନ୍ସିଇଆରଟି ବହି। ନୂଆ ସାମାଜିକ ବିଜ୍ଞାନ ପୁସ୍ତକରେ ମୋଗଲ ଶାସକମାନଙ୍କ ବିଷୟରେ କିଛି କଠୋର କଥା ଉଲ୍ଲେଖ ରହିଥିଲା। ପୁସ୍ତକରେ ବାବରଙ୍କୁ ଜଣେ ଅତ୍ୟନ୍ତ ନିଷ୍ଠୁର ଏବଂ କ୍ରୂର ଶାସକ ଭାବରେ ବର୍ଣ୍ଣନା କରାଯାଇଛି, ଯିଏ ଅନେକ ସହରରେ ଲୋକଙ୍କୁ ହତ୍ୟା କରିଥିଲେ। ସେହିପରି ଆକବରଙ୍କ ଶାସନ ଗୋଟିଏ ପଟେ ସହିଷ୍ଣୁ ଥିଲା, କିନ୍ତୁ ଏଥିରେ ନିଷ୍ଠୁର ନିଷ୍ପତ୍ତି ମଧ୍ୟ ଥିଲା। ନମ୍ବର 2, ପ୍ରଧାନମନ୍ତ୍ରୀ ଧାନଧାନ୍ୟ କୃଷି ଯୋଜନାକୁ ମିଳିଲା କେନ୍ଦ୍ର କ୍ୟାବିନେଟ୍ର ମଞ୍ଜୁରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ କ୍ୟାବିନେଟ୍ ବୁଧବାର ଦିନ ତିନୋଟି ପ୍ରମୁଖ ନିଷ୍ପତ୍ତିକୁ ମଞ୍ଜୁରୀ ଦେଇଛି। କୃଷି, ଅର୍ଥନୀତି ଏବଂ ନବୀକରଣ ଯୋଗ୍ୟ ଶକ୍ତି କ୍ଷେତ୍ରରେ ଦେଶକୁ ସୁଦୃଢ଼ କରିବା ପାଇଁ କେନ୍ଦ୍ର କ୍ୟାବିନେଟ୍ ଏହି ପଦକ୍ଷେପ ନେଇଛି। ଏଥିରେ ପ୍ରଧାନମନ୍ତ୍ରୀ ଧାନଧାନ୍ୟ କୃଷି ଯୋଜନା ଏବଂ ଇଣ୍ଡିଆ ଲିମିଟେଡ୍ ଅନ୍ତର୍ଭୁକ୍ତ ରହିଛି। ଏଥିରେ ସରକାର ବଡ଼ ନିବେଶ କରିବାକୁ ଘୋଷଣା କରିଛନ୍ତି। ଚାଷୀଙ୍କ ଜୀବନରେ ପରିବର୍ତ୍ତନ ଆଣିବା ହିଁ ଧାନଧାନ୍ୟ କୃଷି ଯୋଜନାର ଲକ୍ଷ୍ୟ। ସରକାର କୃଷି ଜିଲ୍ଲାଗୁଡ଼ିକରେ ସାମଗ୍ରିକ ବିକାଶ ପାଇଁ 36ଟି କେନ୍ଦ୍ରୀୟ ଯୋଜନାକୁ ସମନ୍ୱୟ ମାଧ୍ୟମରେ ପ୍ରତିବର୍ଷ 24,000 କୋଟି ଟଙ୍କା ଖର୍ଚ୍ଚ କରିବେ। ଏଥିପାଇଁ 100ଟି ଜିଲ୍ଲାକୁ ଚୟନ କରାଯାଇଛି। ନମ୍ବର 3, ପୋଲିସର ନିର୍ମମ ଓ ଅମାନୁଷିକ ଆକ୍ରମଣକୁ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ କଡ଼ା ଭାଷାରେ ନିନ୍ଦା କରିଛନ୍ତି। ଏଥିରେ ବିଜେଡିର ହଜାର ହଜାର କର୍ମୀ ଶାନ୍ତିପୂର୍ଣ୍ଣ ଭାବରେ ଲୋୟର ପିଏମ୍ଜି ଠାରେ ସୌମ୍ୟଶ୍ରୀଙ୍କୁ ନ୍ୟାୟ ଦାବିରେ ପ୍ରତିବାଦ କରୁଥିବା ବେଳେ ସେମାନଙ୍କ ଉପରେ ପୋଲିସର ନିର୍ମମ ଓ ଅମାନୁଷିକ ଆକ୍ରମଣ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ କଡ଼ା ଭାଷାରେ ନିନ୍ଦା କରିଛନ୍ତି। ଏଭଳି ଅତ୍ୟାଚାରକୁ ଶ୍ରୀ ପଟ୍ଟନାୟକ ବର୍ବରୋଚିତ ବୋଲି ବର୍ଣ୍ଣନା କରିଛନ୍ତି। ଏହି ଘଟଣାର ବହୁ ବିଜେଡି କର୍ମୀ ଓ ସାଧାରଣ ଲୋକ ଆହତ ହେବା ଖବରରେ ସେ ଉଦ୍ବେଗ ପ୍ରକାଶ କରିଛନ୍ତି। ସୂଚନା ଅନୁଯାୟୀ, ବିଜେଡି ଲୋକସେବା ଭବନ ଘେରାଉ ଉଦ୍ୟମ ବେଳେ ମୁହାଁମୁହିଁ ପରିସ୍ଥିତି ଉପୁଜିଥିଲା। ବିଜେଡି କର୍ମୀ ଓ ପୋଲିସ ଧସ୍ତାଧସ୍ତି। ପରିସ୍ଥିତି ନିୟନ୍ତ୍ରଣ ପାଇଁ ପାଣିମାଡ଼ ସହ ଲୁହା ବୁହା ଗ୍ୟାସ୍ ପ୍ରୟୋଗ କଲା ପୋଲିସ। ଏଥିସହ ଓଭର ବୁଲେଟ୍ ମଧ୍ୟ ମାଡ଼ କରିଛି, ଯେଉଁଥିରେ ଆହତ ହୋଇଛନ୍ତି ଏକାଧିକ ବିଜେଡି କର୍ମୀ। ନମ୍ବର 4, ଜୁଲାଇ 21ରୁ ସଂସଦର ମୌସୁମୀ ଅଧିବେଶନ ଆରମ୍ଭ ହେବ। ଏହି ଅଧିବେଶନରେ ସରକାର ଆଠଟି ବିଲ୍ ଆଗତ କରିବାକୁ ପ୍ରସ୍ତୁତ ହେଉଛନ୍ତି। ଏହି ବିଲ୍ ମଧ୍ୟରେ ମଣିପୁରର ରାଷ୍ଟ୍ରପତି ଶାସନ ଯିବ ଜଡ଼ିତ ବିଲ୍ ମଧ୍ୟ ରହିଛି। ମଣିପୁରରେ ରାଷ୍ଟ୍ରପତି ଶାସନ ଆଉ କିଛି ଦିନ ଚାଲୁ ରଖିବାକୁ ସରକାର ଯୋଜନା କରୁଛନ୍ତି। ମଣିପୁର ଫେବୃଆରୀ 13 ତାରିଖରୁ ରାଷ୍ଟ୍ରପତି ଶାସନ ଲାଗୁ ହୋଇଛି। ଗୋଟିଏ ରାଜ୍ୟରେ ରାଷ୍ଟ୍ରପତି ଶାସନ ପାଇଁ ସରକାର ପ୍ରତି 6 ମାସରେ ସଂସଦର ଅନୁମତି ନେବା ନିହାତି ଜରୁରୀ। ସଂସଦର ଆଗାମୀ ଅଧିବେଶନରେ ମଣିପୁର ରାଷ୍ଟ୍ରପତି ଶାସନ, ଜିଏସଟି, ଜନବିଶ୍ୱାସ, ଭାରତୀୟ ସଂସ୍ଥାନ ପ୍ରବନ୍ଧନ କର ଆଇନ, ଭୂ ଐତିହ୍ୟସ୍ଥଳୀ ଓ ଭୂ ଅବଶେଷ, ଖଣି, ରାଷ୍ଟ୍ରୀୟ କ୍ରୀଡ଼ା ପ୍ରଶାସନ ବିଲ୍, ରାଷ୍ଟ୍ରୀୟ ଡୋପିଂ ବିରୋଧୀ, ସେହିପରି ଏହି ବିଲ୍ଗୁଡ଼ିକୁ ମଧ୍ୟ ଲୋକସଭାରେ ପାରିତ କରାଯିବାର ସମ୍ଭାବନା ରହିଛି। ନମ୍ବର 5, ସରକାରଙ୍କ ବଡ଼ ଘୋଷଣା, 200ରୁ ଅଧିକ ଟଙ୍କାରେ ବିକ୍ରି କରିପାରିବେ ନାହିଁ ସିନେମା ଟିକେଟ୍। ସିନେମା ଟିକେଟ୍ ଦେଖିବାକୁ ଯଦି ସାଙ୍ଗସାଥି ଏକାଠି ହୋଇଗଲେ, ତେବେ କଥା ସରିଲା। ସେ ସିନେମା ଦେଖିବା ଟଙ୍କା 100 ହେଉ କିମ୍ବା 500, ସିନେମା ଦେଖିବାର ଉତ୍ସାହ ଆଗରେ ଟଙ୍କା କିଛି ଗୁରୁତ୍ୱପୂର୍ଣ୍ଣ ବହନ କରିନଥାଏ। ଏହାରି ସୁଯୋଗ ନେଇ କିଛି ସିନେମା ହଲ୍ ମାଲିକ ଓ କିଛି ଟିକେଟ୍ କଳାବଜାରୀ କରୁଥିବା ଲୋକେ ମନଇଚ୍ଛା ଦାମରେ ଟିକେଟ୍ ବିକ୍ରି କରୁଛନ୍ତି। ହେଲେ ଏହା ଏବେ ଉପରେ ଲଗାମ ଲାଗିବ। ଏନେଇ ପ୍ରଥମ ଥର କର୍ଣ୍ଣାଟକ ସରକାର ସିନେମା ଟିକେଟ୍ ଉପରେ ଏକ ସର୍ବାଧିକ ମୂଲ୍ୟ ଧାର୍ଯ୍ୟ କରିଛନ୍ତି। ନମ୍ବର 6, 14 ବର୍ଷରେ ଦେଶରେ ମରିଛନ୍ତି 11.7 କୋଟି ଲୋକ। ହେଲେ ମାତ୍ର 1.15 କୋଟି ଆଧାର କାର୍ଡ ହୋଇଛି ଡିଲିଟ୍। ଭାରତରେ ନାଗରିକ ପରିଚୟ ଭାବେ ଆଧାର କାର୍ଡକୁ ସବୁଠାରୁ ବଡ଼ ପ୍ରମାଣପତ୍ର ଭାବେ ବ୍ୟବହାର କରାଯାଉଛି। ହେଲେ ଆଧାର କାର୍ଡକୁ ନେଇ ସୂଚନା ଅଧିକାରୀ ବଳରେ ମିଳିଥିବା ସୂଚନା ଏବେ ସମସ୍ତଙ୍କୁ ଚକିତ କରିଦେଇଛି। ସୂଚନା ଅଧିକାରୀ ବଳରେ ମିଳିଥିବା ତଥ୍ୟ ମୁତାବକ, ଗତ 14 ବର୍ଷ ମଧ୍ୟରେ 11.7 କୋଟି ଲୋକଙ୍କର ମୃତ୍ୟୁ ହୋଇଥିବା ବେଳେ ମାତ୍ର 1.15 କୋଟି ଲୋକଙ୍କ ଆଧାର କାର୍ଡ ମୃତ୍ୟୁ ଆଧାରରେ ଡିଲିଟ୍ ବା ନିଷ୍କ୍ରିୟ କରାଯାଇଛି। ଦେଶରେ ଜନସଂଖ୍ୟା 146.39 କୋଟି, ହେଲେ ଆଧାର କାର୍ଡ ଧାରକଙ୍କ ସଂଖ୍ୟା 142.39 କୋଟି ରହିଛି। ଭାରତର ନାଗରିକ ପଞ୍ଜୀକରଣ ସିଷ୍ଟମ ବା ସିଏସ୍ଆର୍ ମୁତାବକ 2007ରୁ 2019 ପର୍ଯ୍ୟନ୍ତ ପ୍ରତିବର୍ଷ ହାରାହାରି 83.5 ଲକ୍ଷ ଲୋକଙ୍କର ମୃତ୍ୟୁ ହୋଇଛି। ଏହି ଆଧାରରେ ଗତ 14 ବର୍ଷ ମଧ୍ୟରେ 11.69 କୋଟି ଲୋକଙ୍କର ମୃତ୍ୟୁ ହୋଇଥାଇପାରେ। ନମ୍ବର 7, ଆସନ୍ତା 19 ତାରିଖ ଯାଏଁ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା। ବିଭିନ୍ନ ଜିଲ୍ଲାକୁ ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ଆଜି ଛଅ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ବରଗଡ଼ ଏହି ଛଅ ଜିଲ୍ଲାକୁ ପାଇଁ ଆଜି ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ଯାଜପୁର, ନୂଆପଡ଼ା, ବଲାଙ୍ଗୀର, ସୋନପୁର, ଢେଙ୍କାନାଳ, ଅନୁଗୁଳ ଓ ଦେଓଗଡ଼ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି ହୋଇଛି। ଅବପାତ ଦୁର୍ବଳ ହୋଇ ଏବେ ଝାଡ଼ଖଣ୍ଡ ଓ ବିହାର ଉପରେ ଅବସ୍ଥିତ ଅଛି। ଏହା ପ୍ରଭାବରେ ବିଶେଷ କରି ପଶ୍ଚିମ ଓଡ଼ିଶାରେ ଅଧିକାଂଶ ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ନମ୍ବର 8, କୋରାପୁଟ ଜିଲ୍ଲାକୁ ନେଇ କେନ୍ଦ୍ର ସରକାରଙ୍କ ବଡ଼ ଯୋଜନା। ଅଣୁ, କ୍ଷୁଦ୍ର, ମଧ୍ୟମ ଉଦ୍ୟୋଗୀଙ୍କ ପାଇଁ ମାଷ୍ଟର ପ୍ଲାନିଂ ହୋଇଛି, ଯାହାଫଳରେ ପଛୁଆ ଜିଲ୍ଲାର ଚିତ୍ର ବଦଳିବ। କୋରାପୁଟରେ ହେବ ଟୁଲସ୍ ତାଲିମ କେନ୍ଦ୍ର। ଏମ୍ଏସ୍ଏମ୍ଇ ବିଭାଗ ଦ୍ୱାରା କୋରାପୁଟ ମେଡିକାଲ କଲେଜ ଅଡିଟୋରିୟମ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଏଭଳି ଘୋଷଣା ଜିଲ୍ଲାବାସୀଙ୍କ ମନରେ ନୂଆ ଆଶା ସଞ୍ଚାର କରିଛି। ପ୍ରଧାନମନ୍ତ୍ରୀଙ୍କ ଫୋକସରେ ରହିଛି ଆକାଂକ୍ଷା ଜିଲ୍ଲା କୋରାପୁଟ ସମେତ ପାଞ୍ଚ ଜିଲ୍ଲା। କେନ୍ଦ୍ରମନ୍ତ୍ରୀ କରାଣ୍ଡଲାଜେ କହିଛନ୍ତି, ଏହି ଏମ୍ଏସ୍ଏମ୍ଇ ମାଧ୍ୟମରେ ଯୁବ ଉଦ୍ୟୋଗୀ ସୃଷ୍ଟି କରିଛନ୍ତି, ନିଯୁକ୍ତିଦାତା ରୂପାନ୍ତର କରିହେବ। ସେଥିପାଇଁ ରୋଡମ୍ୟାପ୍ ପ୍ରସ୍ତୁତ କରାଯାଇଛି। ନମ୍ବର 9, 2 ଦିନିଆ ଓଡ଼ିଶା ଗସ୍ତ ସାରି ଫେରିଲେ ରାଷ୍ଟ୍ରପତି। 2 ଦିନିଆ ଓଡ଼ିଶା ଗସ୍ତରେ ଆସି ମହାମହିମ ରାଷ୍ଟ୍ରପତି ରେଭେନ୍ସା ବିଶ୍ୱବିଦ୍ୟାଳୟର ସମାବର୍ଦ୍ଧନା ଉତ୍ସବରେ ସାମିଲ ହୋଇଥିଲେ। ରେଭେନ୍ସା ବିଶ୍ୱବିଦ୍ୟାଳୟର ତ୍ରୟୋଦଶ ଦୀକ୍ଷାନ୍ତ ସମାରୋହକୁ ସମ୍ବୋଧିତ କରି କହିଛନ୍ତି, ଛାତ୍ରଛାତ୍ରୀମାନେ ଚାକିରି କରିବାକୁ ନୁହେଁ, ଚାକିରି ଦେବାକୁ ପାଠ ପଢ଼ନ୍ତୁ। ରେଭେନ୍ସା ସମ୍ପର୍କରେ ନିଜ ଅନୁଭୂତି ବଖାଣି କହିଛନ୍ତି, ମୋ ଝିଅ ଏଠାରେ ପଢ଼ୁଥିବା ବେଳେ ହଷ୍ଟେଲକୁ ଆସିଥିଲି। ରେଭେନ୍ସା ଏକ ପୁରୁଣା ଅନୁଷ୍ଠାନ, ହେଲେ ପୁରୁଣା କାଳିଆ ନୁହେଁ ବୋଲି କହିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରେଭେନ୍ସା ସମାବର୍ଦ୍ଧନା ଉତ୍ସବ ପରେ ରେଭେନ୍ସା ବାଳିକା ଉଚ୍ଚ ବିଦ୍ୟାଳୟର ତିନୋଟି ଅଟ୍ଟାଳିକାର ପୁନର୍ବିନ୍ୟାସ ପାଇଁ ଶିଳାନ୍ୟାସ କରିଛନ୍ତି। ଏହାପରେ ଆଦିକବି ସାରଳା ଦାସଙ୍କ ଜନ୍ମବାର୍ଷିକ ସମାରୋହରେ ଯୋଗଦେଇ କଳିଙ୍ଗ ରତ୍ନ ପୁରସ୍କାର 2024 ପ୍ରଦାନ କରିଛନ୍ତି। ଏହାପରେ ସ୍ୱତନ୍ତ୍ର ବିମାନରେ ଦିଲ୍ଲୀ ଫେରିଯାଇଛନ୍ତି ରାଷ୍ଟ୍ରପତି। ନମ୍ବର 10, ଜାମ୍ମୁ କାଶ୍ମୀର ପ୍ରସଙ୍ଗରେ ମୋଦିଙ୍କୁ ଚିଠି ଲେଖିଲେ ରାହୁଲ ଗାନ୍ଧୀ। କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ଏବଂ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ପତ୍ର ଲେଖି ଜାମ୍ମୁ କାଶ୍ମୀରର ପୂର୍ଣ୍ଣ ରାଜ୍ୟ ମାନ୍ୟତା ଦାବି କରିଛନ୍ତି। ମୁଖ୍ୟମନ୍ତ୍ରୀ ଓମାର ଅବଦୁଲ ଏହି ପଦକ୍ଷେପକୁ ସ୍ୱାଗତ କରିଛନ୍ତି। କଂଗ୍ରେସକୁ ଅବଦୁଲ ସରକାରଙ୍କ ସମର୍ଥନ ମିଳିଛି, ଯଦିଓ ଦଳର କୌଣସି ନେତା ମନ୍ତ୍ରିମଣ୍ଡଳରେ ସାମିଲ ନାହାନ୍ତି। ନମ୍ବର 11, ନୂଆ ଢାଞ୍ଚାରେ ହେବ ମେଟ୍ରୋ ପ୍ରକଳ୍ପ। ଉପମୁଖ୍ୟମନ୍ତ୍ରୀ ଅଧ୍ୟକ୍ଷତାରେ ସବ୍ କମିଟି ପ୍ରଥମ ବୈଠକ ପରେ ସୂଚନା ଦେଇଛନ୍ତି ପୃଥ୍ୱୀରାଜ ମନ୍ତ୍ରୀ ହରିଚନ୍ଦନ। ଉପମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ମେଟ୍ରୋ ପ୍ରକଳ୍ପର ମୋବିଲିଟି ଡିକଞ୍ଜେସନ ଏବଂ ମୋଡାଲିଟି ପ୍ଲାନ୍ ନେଇ ଆଲୋଚନା ହୋଇଛି। ପରବର୍ତ୍ତୀ ବୈଠକରେ ଅଧିକ ଆଲୋଚନା ହୋଇ ନିର୍ଯାସ ବାହାରିଲା ପରେ ସ୍ପଷ୍ଟତା ଆସିବ ବୋଲି କହିଛନ୍ତି ପୃଥ୍ୱୀରାଜ ମନ୍ତ୍ରୀ। ଆଗକୁ ଆହୁରି 2ରୁ 3 ରାଉଣ୍ଡ ବୈଠକ ହେବ, ତାପରେ ନିଆଯିବ ଶେଷ ନିଷ୍ପତ୍ତି ବୋଲି ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି। ନମ୍ବର 12, ବରିଷ୍ଠ ନାଗରିକ ତୀର୍ଥ ଯୋଜନାରେ ଏଥର ସାମିଲ ହେବ 8000 ଯାତ୍ରୀ। 2025-26 ଆର୍ଥିକ ବର୍ଷ ପାଇଁ ବରିଷ୍ଠ ନାଗରିକ ତୀର୍ଥ ଯୋଜନାର ଆରମ୍ଭ ହେବ। ଏନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଏ ରାଜ୍ୟ ପର୍ଯ୍ୟଟନ ବିଭାଗ ଏବଂ ଆଇଆର୍ସିଟିସିର ମିଳିତ ସହଭାଗିତାରେ କାର୍ଯ୍ୟକାରୀ ହେବ। ପ୍ରତି ପର୍ଯ୍ୟାୟ ତୀର୍ଥଯାତ୍ରୀ ଅବଧି ମୋଟ 5 ରାତ୍ରି 6 ଦିନ ମଧ୍ୟରେ ସୀମିତ ରହିବ। ରାଜ୍ୟର 10ଟି ସ୍ଥାନରୁ ଏସ୍କର୍ଟସ ଅଧିକାରୀଙ୍କୁ ସମେତ 800 ଲେଖାଏଁ ତୀର୍ଥଯାତ୍ରୀ ଯିବେ। ମୋଟ 8000 ତୀର୍ଥଯାତ୍ରୀ ଅଯୋଧ୍ୟା, ବାରାଣସୀ, ଉଜ୍ଜୟିନୀ, ଓଙ୍କାରେଶ୍ୱର ଏବଂ ରାମେଶ୍ୱରମ, ମଦୁରାଇ ଆଦି ତୀର୍ଥସ୍ଥାନ ତୀର୍ଥଯାତ୍ରାରେ ଯିବେ। ନମ୍ବର 13, ତୀର୍ଥରେ ଯିବେ ବରିଷ୍ଠ ନାଗରିକ, ପ୍ରଭାତୀ ପରିଡ଼ାଙ୍କ ଘୋଷଣା। ଏହି ଦିନରୁ ଆରମ୍ଭ ପଞ୍ଜୀକରଣ। ରାଜ୍ୟରେ ବରିଷ୍ଠ ନାଗରିକମାନେ ଏବେ ଦେଶରେ ବିଭିନ୍ନ ତୀର୍ଥସ୍ଥାନ ପରିଦର୍ଶନର ସୁଯୋଗ ପାଇବେ। ଏନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ପର୍ଯ୍ୟଟନ ବିଭାଗ ଓ ଆଇଆର୍ସିଟିସିର ପକ୍ଷରୁ ଏକ ବିଶେଷ ତୀର୍ଥଯାତ୍ରୀ ଯୋଜନା ଆରମ୍ଭ ହୋଇଛି, ଯେଉଁଥିରେ 60ରୁ 75 ବର୍ଷ ବୟସର ବରିଷ୍ଠ ନାଗରିକମାନେ ସାମିଲ ହୋଇପାରିବେ। ଏହି ଯୋଜନା ଅନୁଯାୟୀ ପ୍ରଥମ ତୀର୍ଥଯାତ୍ରୀ ଟ୍ରେନ୍ ସେପ୍ଟେମ୍ବର 10ରୁ ଭୁବନେଶ୍ୱର ବାହାରିବ। ପ୍ରଥମ ଫେଜ୍ରେ ଖୋର୍ଦ୍ଧା, କଟକ, ଜଗତସିଂହପୁର, ଢେଙ୍କାନାଳ, କେନ୍ଦ୍ରାପଡ଼ା ଓ ପୁରୀ ଜିଲ୍ଲାରେ ବରିଷ୍ଠ ନାଗରିକମାନେ ଏହି ଯାତ୍ରାରେ ଅଂଶଗ୍ରହଣ କରିପାରିବେ। ଯାତ୍ରା ମୋଟ 6 ଦିନ 5 ରାତି ବ୍ୟାପୀ ଚାଲିବ। ଏହି ଯୋଜନାରେ ନାମ ପଞ୍ଜୀକରଣ ଜୁଲାଇ 17ରୁ ଅଗଷ୍ଟ 15 ମଧ୍ୟରେ କରାଯାଇପାରିବ। ଆବେଦନ ଉଭୟ ଅନଲାଇନ୍ ଓ ଅଫଲାଇନ୍ ମାଧ୍ୟମରେ କରାଯାଇପାରିବ। ଏହା ସହିତ 70ରୁ 75 ବର୍ଷ ବୟସର ବରିଷ୍ଠ ନାଗରିକମାନଙ୍କ ସହ ଜଣେ 18 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତି ସହଯାତ୍ରୀ ଭାବେ ଯାଇପାରିବେ। ନମ୍ବର 14, ବର୍ଷା ଆଣିଛି ରାଜ୍ୟକୁ ଉଭୟ ରୋଗ। କୋଣ ଅନୁକୋଣ ବ୍ୟାପିଲାଣି ସଂକ୍ରମିତ ଓ ଅଣସଂକ୍ରମିତ ରୋଗ। ବିଭିନ୍ନ ରୋଗରୁ ସଂକ୍ରମିତ ହୋଇ ରୋଗୀ ହସ୍ପିଟାଲରେ ଧାଇଁବାରେ ଲାଗିଛନ୍ତି। ଲୋକେ ଝାଡ଼ାବାନ୍ତିରେ ସଂକ୍ରମିତ ହୋଇ କଲବଲ ହୋଇଥିବା ବେଳେ ହଇଜାରେ ରୋଗୀଙ୍କ ଜୀବନ ଯାଉଛି। ଘରେ ଘରେ ଲୋକେ ଥଣ୍ଡା, ଜ୍ୱର ଯନ୍ତ୍ରଣାରେ ଭୋଗୁଛନ୍ତି। ମ୍ୟାଲେରିଆ ଆଉ ଡେଙ୍ଗୁ କାୟା ବିସ୍ତାର ହେଲାଣି। ଜୁଲାଇ ପ୍ରଥମ ସପ୍ତାହର ରିପୋର୍ଟ ମୁତାବକ 1ରୁ 7 ତାରିଖ ଭିତରେ 6 ହାଡ଼ଫୁଟି, 507 ଡେଙ୍ଗୁ, ଗୋଟିଏ ଡାଇରିଆ, 6ଟି ମିଳିମିଳା ଓ 890ଟି ଟାଇଫଏଡ୍ ରୋଗୀ ଚିହ୍ନଟ ହୋଇଛନ୍ତି। ଏହାଛଡ଼ା ରାଜ୍ୟରେ ମଶା କଲାଣି କଲବଲ। ଡେଙ୍ଗୁ ଓ ମ୍ୟାଲେରିଆର ଛଟପଟ ରୋଗୀ। ରାଜ୍ୟରେ 6200 ଜଣଙ୍କ ନିକଟରେ ମ୍ୟାଲେରିଆ ରୋଗ ଥିବା ସନ୍ଦେହ ହୋଇଛି। 90 ଜଣ ସ୍କ୍ରବ୍ ଟାଇଫସ୍ ରୋଗୀ ଲକ୍ଷଣ ଥାଇ ଚିହ୍ନଟ ହୋଇଥିବା କୁହାଯାଇଛି। ନମ୍ବର 15, କଂଗ୍ରେସର ଓଡ଼ିଶା ବନ୍ଦ ଡାକରା। ଆମେ ଆଠଟି ଦଳ ମିଳିତ ଭାବେ ବନ୍ଦ ଡାକରା ଦେଇଛୁ, ତାହାକୁ ଆପଣମାନେ ସମର୍ଥନ ଦିଅନ୍ତୁ ବୋଲି ପିସିସି ସଭାପତି ଭକ୍ତଚରଣ ଦାସ ଅନୁରୋଧ କରିଛନ୍ତି। ଶାନ୍ତି ଶୃଙ୍ଖଳା ଭାବେ ବନ୍ଦକୁ ସମର୍ଥନ କରିବାକୁ ନିବେଦନ କରିଛନ୍ତି। ଏ ବନ୍ଦରୁ ଜରୁରୀକାଳୀନ ସେବାକୁ ବାଦ୍ ଦେବାକୁ ସେ କହିଛନ୍ତି। ପୂର୍ବତନ ପିସିସି ସଭାପତି ଜୟଦେବ ଜେନା କହିଛନ୍ତି, ଫକୀରମୋହନ ମହାବିଦ୍ୟାଳୟରେ ଛାତ୍ରୀ ସୌମ୍ୟାଶ୍ରୀଙ୍କୁ ନିର୍ଯାତନା ଦେଇ ଆତ୍ମହତ୍ୟା କରିବାକୁ ବାଧ୍ୟ କରିବା ଘଟଣାର ଶାନ୍ତିପୂର୍ଣ୍ଣ ବନ୍ଦ ପାଳନ କରାଯିବ। ସମୁଦାୟ ଚକ ଅଖ ବନ୍ଦ କରାଯିବ। ସବୁ ବସ୍ ଓ ଟ୍ରକ୍ ସଂଘକୁ ଅନୁରୋଧ କରୁଛୁ, ସହଯୋଗ କରନ୍ତୁ। ସ୍କୁଲ କଲେଜ ମଧ୍ୟ ବନ୍ଦ ରହିବ। ଏହିଭଳି ଗୁରୁତ୍ୱପୂର୍ଣ୍ଣ ଖବର ପାଇବା ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ରୁହନ୍ତୁ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଭିଡ଼ିଓକୁ ଲାଇକ୍ କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରି କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆପଣମାନେ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ଯାହାଦ୍ୱାରା ଏଭଳି ଗୁରୁତ୍ୱପୂର୍ଣ୍ଣ ଖବର ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚାଇବ। ବ୍ୟୁରୋ ରିପୋର୍ଟ, ସାବଧାନ ଓଡ଼ିଶା।